ସାହୁ, ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତା।
ଆଜି କୋଉ କୋଉ ଦାବିପତ୍ର ଦିଆଯାଇଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଓଡ଼ିଶାରେ ବିଗତ 14 ମାସ ଭିତରେ ଯାହା 24 ବର୍ଷରେ ଯାହା ହେଇନଥିଲା, ତାର 24 ଗୁଣା ମହିଳା ଦୁଷ୍କର୍ମ, ଧର୍ଷଣ, ଗଣଧର୍ଷଣ, ଅସଦାଚରଣ ଆମେ ଓଡ଼ିଶାରେ ଦେଖୁଛୁ। ଯେତେବେଳେ ହାଇକୋର୍ଟ କହୁଛନ୍ତି ଓଡ଼ିଶାରେ ଯେଉଁ ସିଚୁଏସନ୍ ଚାଲିଛି ତାହା ଅତ୍ୟନ୍ତ ଲଜ୍ଜାଜନକ ଏବଂ ନିନ୍ଦାଦାୟକ, ଯେଉଁଠୁ ବିକଶିତ ରାଷ୍ଟ୍ର ଆମେରିକା ଟ୍ରାଭେଲ ଆଡ଼ଭାଇଜରୀ ଜାରି କରୁଛି ଓଡ଼ିଶାରେ ମହିଳା ସୁରକ୍ଷିତ ନାହାନ୍ତି, ମହିଳା ଟୁରିଷ୍ଟମାନେ ନ ଆସନ୍ତୁ, ସେତେବେଳେ ଏ ସରକାର ସୁଭଦ୍ରା ଏବଂ ଶକ୍ତିଶ୍ରୀ କଥା କହି ଡିଣ୍ଡିମ ପିଟୁଛନ୍ତି। ଆଜ୍ଞା, ସୁଭଦ୍ରା ଯୋଜନାରେ ମହିଳା ନା ସୁରକ୍ଷା ପାଇଲେ ନା ନିରାପତ୍ତା ପାଇଲେ ଏବଂ ଶକ୍ତିଶ୍ରୀ ଯୋଜନା କେବଳ କାଗଜ କଲମରେ ରହିଲା। ଶକ୍ତିଶ୍ରୀମାନଙ୍କୁ ଓଡ଼ିଶାରେ ଶକ୍ତି ଦେବାର ଆବଶ୍ୟକ ପଡ଼ିଲାଣି, ତାଙ୍କୁ ସୁରକ୍ଷା ଦେବ କିଏ, ତାର ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଜି ଓଡ଼ିଶା ସାରା ଆପଣ ଦେଖୁଥିବେ, ସବୁ କ୍ୟାମ୍ପସରେ ବିଜୁ ଛାତ୍ର ଜନତା, ବିଜୁ ଯୁବ ଜନତା ଦଳର ପିଲାମାନେ ଲୋକାଲ ଥାନା ଆଇଆଇସିଙ୍କୁ ଯାଇକି ଡିଜିଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ୍ ଦେଇଛନ୍ତି, ଭୁବନେଶ୍ୱରରେ ଡିସିପିଙ୍କୁ ଦେଇଛନ୍ତି। ତାର ଏକମାତ୍ର ଉଦ୍ଦେଶ୍ୟ, ଆପଣ ବାଲେଶ୍ୱର, ବଳଙ୍ଗା, ବରଗଡ଼, ପଟ୍ଟାମୁଣ୍ଡେଇ, ପୁଣି କାଲି କେନ୍ଦ୍ରାପଡ଼ାର ଆଉ ଗୋଟେ ଘଟଣା, ଏ ତମାମ ଘଟଣା ଆପଣ ଦେଖୁଥିବେ। ଏତିକି ତ ହାଇଲାଇଟେଡ୍ ଘଟଣା, ଏମିତି ଶତ ସହସ୍ର ଘଟଣା ଓଡ଼ିଶାରେ ଆପଣ ଦେଖୁଥିବେ, ଯେଉଁଠି କେବଳ ହିଁ କେବଳ ମହିଳା ବିରୋଧୀ ମନୋଭାବ, ମହିଳା ବିରୋଧୀ ମାନସିକତା କ୍ଲିଅର କଟ୍ ଦେଖାଯାଉଛି। କାହିଁକି ସେ ପ୍ରଶ୍ନ ଆଜି ସାଧାରଣ ଜନତା ପଚାରୁଛନ୍ତି। ତା ଉତ୍ତର ହେଉଛି, ଯେତେବେଳେ ଗୋଟେ ରାଜ୍ୟର ମୁଖିଆ, ମୁଖ୍ୟମନ୍ତ୍ରୀ ନିଜେ ଦୁର୍ବଳ, ପୋଲିସ ପ୍ରଶାସନ ମୁଖ୍ୟମନ୍ତ୍ରୀଙ୍କ ଭଳି ଦୁର୍ବଳ, ସେଠି ଅପରାଧୀମାନଙ୍କର ମୁହଁ ବଢ଼ିବ। ତାର ଜ୍ୱଳନ୍ତ ଉଦାହରଣ ହେଉଛି ଆଜିର ଏ ଓଡ଼ିଶା। ତେଣୁ କୋଉଭଳି ଭାବରେ ମହିଳାଙ୍କୁ ସୁରକ୍ଷା ଦିଆଯାଇପାରିବ, ତା ନବୀନ ବାବୁଙ୍କର ପ୍ରଥମରୁ କାର୍ଯ୍ୟ ଥିଲା, ପ୍ରଥମରୁ ଉଦ୍ଦେଶ୍ୟ ଥିଲା ଏବଂ ତାଙ୍କ ନେତୃତ୍ୱରେ ବିଜୁ ଛାତ୍ର, ବିଜୁ ଯୁବ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଡିଜିଙ୍କୁ ଆଜ୍ଞା ଅନୁରୋଧ ନୁହେଁ, ଚେତେଇ ଦେବାକୁ ଆସିଛନ୍ତି କି ଆପଣ ଆଗାମୀ ସମୟରେ ଯଦି ମହିଳାଙ୍କୁ ସୁରକ୍ଷା ନ ଦେଇପାରିବେ, କେବଳ ଆପଣଙ୍କର ପୋଲିସ ପ୍ରଶାସନ ରାଜ୍ୟ ମନ୍ତ୍ରିମଣ୍ଡଳକୁ ସୁରକ୍ଷା ଦେବାକୁ ଅଛି, ତାହେଲେ ଆପଣ ଏଟାକୁ ପୋଲିସ ପ୍ରଶାସନ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଡିକ୍ଲାର କରିଦିଅନ୍ତୁ। ଆମେ ଜାଣିବୁ ଏ ରାଜ୍ୟରେ ପୋଲିସ ପ୍ରଶାସନ ନାହିଁ। ତେଣୁ
ଗୋଟେ ଦିନ ଦାବି ଦେଇଥିଲେ, କଣ ଭାବୁଛନ୍ତି ଦାବି ସଫଳ ହେଇଯିବ?
ଦେଖନ୍ତୁ, ଗୋଟେ ଦିନ ଲଢ଼େଇ, ଗୋଟେ ଦିନ ଲଢ଼େଇ ନୁହେଁ। ସରକାର ଆସିଲେ, ପ୍ରଥମେ କହିଲେ ଆମେ ଶିଶୁ ସରକାର, ଆମେ ଏବେ ଏବେ ଆସିଛୁ। ଆମେ ତାଙ୍କୁ 6 ମାସ ଟାଇମ୍ ଦେଲୁ, 8 ମାସ ଟାଇମ୍ ଦେଲୁ। ଯେତେବେଳେ ଗୋଟେ ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି, ସେତେବେଳେ ଓଡ଼ିଆ ଅସ୍ମିତାର କଥା କହି ଆସିଥିବା ସରକାର ଓଡ଼ିଆ ପୁଅକୁ ଝାଡ଼ଖଣ୍ଡୀ ଗଭର୍ଣ୍ଣର ପୁଅ ଆସିକି ଏଠି ଜୋତା ଚଟେଇକି ଯାଉଛି। ଏଠି ଓଡ଼ିଆ ଝିଅକୁ ଯେତେବେଳେ ଭରତପୁରରେ ଗୋଟେ ସେନାର ବାନ୍ଧବୀକୁ ସେ ଅସଦାଚରଣ କରାଗଲା, ସେବେଠୁ ଓଡ଼ିଶାରେ ଗୋଟେ ଆଲାର୍ମିଂ ସିଚୁଏସନ୍ ଆରମ୍ଭ ହୋଇଯାଇଥିଲା। ଆଉ ଯେତେବେଳେ ସୌମ୍ୟାଶ୍ରୀ ଘଟଣା ହେଲା, ଆଉ ତାପରେ ପୁଣି ଏବିଭିପି ପିଲାମାନଙ୍କୁ ସୌମ୍ୟାଶ୍ରୀ ଘଟଣାରେ ଆରେଷ୍ଟ କରାଗଲା, ସେଥିରୁ ଆମେ କ୍ଲିଅର ହେଇଗଲୁ ଏ ସରକାର, ଏ ସରକାରୀ ଦଳ ଏବଂ ସରକାରୀ ଦଳର ଛାତ୍ର ସଂଗଠନ, ମଣିଷ ମରା ସଂଗଠନ, ଏମାନେ କେବଳ ରାଜନୈତିକ ରୁଟି ସେକିବାକୁ ଆସିଛନ୍ତି। ଏମାନେ କାହାକୁ ସୁରକ୍ଷା ଦେଇପାରିବେନି।
ତଦନ୍ତ ନାଁରେ ଘଟଣା ଚାପି
ଦେଖନ୍ତୁ, ଗୋଟେ ବର୍ଷ ଭିତରେ ମୁଁ ଏ ସରକାରକୁ ଗୋଟେ ନୂଆ ନାଁ ଦେଇଛି, ଦାନ୍ତବିହୀନ ତଦନ୍ତ ସରକାର। ଏମାନେ କେବଳ ତଦନ୍ତ କରିବେ, ତଦନ୍ତ ପୃଷ୍ଠାରେ ଗୋଟେ ପରେ ଗୋଟେ ମଲାଟ ଯୋଡ଼ି ହେବ। ଯେତେବେଳେ ଆମେ ରଥଯାତ୍ରାର ପ୍ରଶ୍ନ ପଚାରିବୁ, ଏମାନେ କହିବେ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ ସବୁ ହେଉଛି। ଯଦି ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛାରେ ସବୁ ହେଉଛି, ତାହେଲେ ତମେ କାହିଁକି ସରକାରରେ ଅଛ? ତମେ କାହିଁକି ଶାସନରେ ଅଛ? ଗାଦି ଛାଡ଼ି ଦିଅ। ମୋହନ ବାବୁ ଗାଦି ଛାଡ଼ି ଦିଅନ୍ତୁ, ସୁରଜ ସୂର୍ଯ୍ୟବଂଶୀ ଗାଦି ଛାଡ଼ି ଦିଅନ୍ତୁ, ଟ୍ୱିଟ୍, ଇନଷ୍ଟା, ଫେସବୁକ୍ ଡିଲିଟ୍ ମାରି ଦିଅନ୍ତୁ। ସେଗୁଡ଼ା କିଛି କାମରେ ଆସୁନି। ଏବଂ ଆଜି ଆମେ ଆଇଆଇସିଙ୍କୁ ଏଠି କହିକି ଚେତେଇ ଦେବାକୁ ଚାହୁଁଛୁ, ନିଆଳିରେ ତ ସେମିତି ଘଟଣା ଘଟିନି, ଆଗାମୀ ସମୟରେ ନ ଘଟୁ, ମହିଳା କେମିତି ସୁରକ୍ଷା ପାଆନ୍ତୁ, ସେଥିପାଇଁ ଆଜିର ଏ ଲଢ଼େଇ ଥିଲା। ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଏ ସରକାର ଉପରେ ଭରସା ନାହିଁ କି ଏ ଡିଜିଙ୍କ ଉପରେ ଭରସା ନାହିଁ। ଦେଖିବା ଆଗାମୀ ସମୟରେ କ'ଣ ହେଉଛି, କିନ୍ତୁ ଏ ଲଢ଼େଇ ବିଜୁ ଜନତା ଦଳ ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ଲଢ଼େଇ କରିବ।
ବିଜେପି କହୁଛି ଯେ ବିଜେଡି ଶାସନ ସମୟରେ ବି ତ ନାରୀମାନେ ଗଣଦୁଷ୍କର୍ମର ଶିକାର ହେଇଥିଲେ।
ଦେଖନ୍ତୁ, 24 ବର୍ଷରେ ଆମେ ସେଇଟାକୁ କେବେ ଡିନାଏ କରିନୁ। 24 ବର୍ଷରେ ଯେଉଁ ପାଞ୍ଚ ଛଅଟି ଘଟଣା ଘଟିଥିଲା, ସେଇ ଘଟଣା ଗୋଟେ ଇତିଶ୍ରୀ ଘଟଣା। ସେତେବେଳେ ଜୟରାମ ପାଙ୍ଗିଙ୍କୁ କୁହାଗଲା ଦୋଷୀ ବୋଲି, ବିଜେପି ନିଜେ କହିଲା ଜୟରାମ ପାଙ୍ଗି ଦୋଷୀ। ତାହେଲେ ବିଜେପିର ଆଇନ ମନ୍ତ୍ରୀଙ୍କ ବାପା, ପୃଥ୍ୱୀରାଜ ବାବୁଙ୍କ ବାପା କାହିଁକି ତାଙ୍କୁ ଉତ୍ତରୀୟ ଫୁଲମାଳ ପକେଇ ସେଇ ଜୟରାମ ପାଙ୍ଗିକୁ ନିଜ ଦଳକୁ ନେଲେ? ଆଜ୍ଞା, ଆପଣ ସ୍ମିତାରାଣୀ ଘଟଣା ଦେଖିବେ, ଯୋଉ ସରପଞ୍ଚ, ଯୋଉ ନେତାଙ୍କ ନାଁ ଉଠୁଥିଲା, ସେମାନେ ଏବେ ବିଜେପିରେ। ଆଜ୍ଞା, ବିଜେପି ଗୋଟେ ୱାସିଂ ମେସିନ୍ ତିଆରି କରିଛି। ବିଜେପି ଗୋଟେ ୱାସିଂ ମେସିନ୍ ତିଆରି କରିଛି, ତ ୱାସିଂ ମେସିନରେ ସଫା କରି ନେଉଛି। ସେଇ ସମୟରେ ଯେଉଁ କୌଣସି କାଣ୍ଡ ହେଇଥିଲା, ସେଇ କାଣ୍ଡକୁ ଇମିଡ଼ିଏଟଲି ଆକ୍ସନ୍ ନିଆଯାଇଥିଲା, ଦୋଷୀକି ଦଣ୍ଡ ଦିଆଯାଇଛି। ଆମେ ପ୍ରଥମରୁ କହିଛୁ, ତଥାପି ଯଦି ଏ ସରକାରଙ୍କୁ ଲାଗୁଛି କିଛି ଦୋଷୀ ରହିଯାଇଛନ୍ତି, ତାହେଲେ କେସ୍ ରିଓପନ୍ କରନ୍ତୁ, ଦୋଷୀକି ଦଣ୍ଡ ଦିଅନ୍ତୁ। ତା ମାନେ ନୁହେଁ ଯେ 24 ବର୍ଷରେ ଛଅଟା ଘଟଣା ଏବଂ ଏକ ବର୍ଷରେ 24 ଗୁଣା ଘଟଣା।
ଏଇଟା ଆମେ ସହ୍ୟ କରିପାରିବୁନି। ଗୋଟେ ବର୍ଷ ଭିତରେ 3054ଟି ଧର୍ଷଣ ଏବଂ ଗଣଦୁଷ୍କର୍ମ ଓଡ଼ିଶାରେ ହେଇଛି। ଏଇଟାକୁ କୋଉ ସଭ୍ୟ ସମାଜ ସହ୍ୟ କରିପାରିବନି। ଆମ ଘରେ ଝିଅ, ଆମେ ଝିଅ, ଆମେ ରାତିରେ ବାହାରିବୁ। Bhubaneswar high alert zone, VVIP zone, ଆପଣ ଏଜି ଛକ ଏରିଆରେ ଗୋଟେ ମହିଳାକୁ ଅସଦାଚରଣ କରାଗଲା, ତାହେଲେ ଏଠି ମହିଳା ସୁରକ୍ଷିତ କୋଉଠି? ଏଠି ପ୍ରଭାତୀ ପରିଡ଼ାଙ୍କ ଏରିଆ ବଳଙ୍ଗାରେ ଗୋଟେ ଝିଅକୁ ଦିନ ଦ୍ୱିପହରେ କିରୋସିନ ପକେଇ ଜାଳି ଦିଆଗଲା, ତାକୁ ଆତ୍ମହତ୍ୟାର ଉଦ୍ୟମ ଦେଲେ। ସେଠି ଏବିଭିପି ପିଲାମାନେ ବାଲେଶ୍ୱରରେ ସୌମ୍ୟାଶ୍ରୀକି ଜାଳିଦେଲେ। ତାହେଲେ ଏତେ ସମସ୍ତ ଘଟଣାକୁ ଆଖି ବନ୍ଦ କରି ସହିଯିବ? ଏଇଟା ସଭ୍ୟ ସମାଜ ସହିପାରିବନି, ବିଜୁ ଜନତା ଦଳ ତ ସହ୍ୟ କରିପାରିବନି। ସେଥିପାଇଁ ଆମର ଏ ଲଢ଼େଇ।
ଦୁଷ୍କର୍ମ, ଗଣଦୁଷ୍କର୍ମ ଏଇଟା ଯୋଜନାବଦ୍ଧ ବୋଲି ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ଏଇଟା ଗୋଟେ ମାନସିକତା। କାହିଁକି ମୁଁ ପ୍ରଥମରୁ କହିଲି, ଆପଣଙ୍କର ମୁଖିଆ କିଏ, ତାଙ୍କର ତାଗିଦ ପୋଲିସ କେତେ ଶୁଣୁଛି, ପ୍ରଶାସନ କେତେ ଶୁଣୁଛି ଏବଂ ତାଙ୍କର ପକଡ଼ ମନ୍ତ୍ରିମଣ୍ଡଳ ଉପରେ କେତେ ଅଛି। ଏଠି ତ ମୋହନ ବାବୁ ତ ରିମୋଟ କଣ୍ଟ୍ରୋଲ, ଯାହା ଦରକାର ଫାଇଲଟା ଧରିକି ଦିଲ୍ଲୀକି ଯିବେ। ତ ରିମୋଟ କଣ୍ଟ୍ରୋଲ ମୁଖିଆ ଯେତେବେଳେ ଓଡ଼ିଶାକୁ ମିଳିବେ, ନିଜେ ମୁଖିଆ ଯେତେବେଳେ ୱିକ୍, ଦୁର୍ବଳ, ସେତେବେଳେ ପୋଲିସ ପ୍ରଶାସନ ଦୁର୍ବଳ ଏବଂ ପୋଲିସ ପ୍ରଶାସନ ଯେତେବେଳେ ଦୁର୍ବଳ, ଅପରାଧୀମାନେ ଦିନ ଦ୍ୱିପହରେ କଣ୍ଡମ ଧରିକି ବୁଲିକି ଗୋପାଳପୁରରେ ରେପ୍ କରିବେ, ପେଟ୍ରୋଲ ଆଣିକି ନିଜ ଦଳୀୟ ସଂଗଠନ ପିଲାମାନେ ନିଆଁ ପକେଇକି ଜାଳିଦେବେ। ତ ଏଇଟା ମୁଖିଆ ଦୁର୍ବଳ ଏବଂ ପୋଲିସ ପ୍ରଶାସନ ଦୁର୍ବଳ ଯୋଗୁଁ ଅପରାଧୀ ବଢୁଛି। ଏଇଟା ଗୋଟେ ମାନସିକତା, ଏଇଟା ଗୋଟେ ଆକ୍ଟିଭିଟି, ଏଇଟା ଗୋଟେ ପ୍ରାକ୍ଟିସ, ଏ ଗଭର୍ଣ୍ଣମେଣ୍ଟ ଫେଲୁଅର, ଏଇଟା ସେଠୁ ପ୍ରମାଣ ହେଉଛି। ଧନ୍ୟବାଦ।